ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ତୁମର SA 2ର କ୍ଲାସ୍ 10 SA 2 ଏକ୍ଜାମ୍ର ଇଂଲିଶ ଏକ୍ଜାମ୍ ଥିଲା 13/3/2023ରେ। ଆଜି ପରୀକ୍ଷାର ଉତ୍ତର ଆମେ ସେଟ୍ ଡିର ଏକ୍ଜାକ୍ଟ ଆନ୍ସର୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଟାକି ପୁରା 100% କରେକ୍ଟ। ତାହେଲେ ଚାଲ, ସମସ୍ତେ କ'ଣ କରିବା ନା ଆନ୍ସର୍ ସହିତ ନିଜ ନିଜର ମିଳେଇଦେବା, ଆଉ ଯେଉଁମାନଙ୍କର ଅନ୍ୟ ସେଟ୍ ସେମାନେ ଏଇଥିରୁ ଦେଖିକି ମିଳେଇଦେବ। ତାହେଲେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଖ, "In my time money was not yet in use." ତାହେଲେ ଦେଖ, ମୁଁ ବର୍ତ୍ତମାନ କେବଳ ଆନ୍ସର୍ କହିଦେବି। ତାହେଲେ 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ଦ ଓଲ୍ଡ ପିଜାଣ୍ଟସ୍ ଫାଦର। 2 ନମ୍ବର ଦେଖ, 2 number question, "What offence did Vicky can not?" ପିଲାମାନେ, ଏଠି ଟିକେ କ୍ଲିୟର ଦେଖାଯାଉନି, ଝାପ୍ସା ଦେଖାଯାଉଛି, ମୁଁ କେବଳ ଆନ୍ସର୍ କହିଦେଉଛି। 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୁଝିପାରିଲ? ନେକ୍ସଟ ଦେଖ, 3 number question, "Sarita said, 'Is it still raining?'" ବୁଝିପାରିଲ? ଏଠି ସେ କହିଛି ଇନଡାଇରେକ୍ଟ ସ୍ପିଚ୍ କରିବା। ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ହେଇଯିବ? 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆମର, 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ହେଇଯିବ, ହାଉ ଡର୍ ଭିକିର ଯେଉଁ ବ୍ରେନ୍ଟା କେଉଁ ଭଳିଆ ଫିଲ୍ କରୁଥିଲା ନା ଭେରି ଇନସଲ୍ଟେଡ଼, ଅର୍ଥାତ୍ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ମେନାକର ଅର୍ଥ ପଚାରିଛି। ଏଇଟା vocabulary question, option number B threat ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁ ଫ୍ଲାୱାର ଚିଲଡ୍ରେନ୍ ଥିଲେ ତାଙ୍କର ହଲିଡେ କେବେ ହେଉଥିଲା ନା ଯେତେବେଳେ ବର୍ଷା ହେଉଥିଲା, when the rains come। ଏଇଟା ହେଇଯିବ କ'ଣ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସବୁଠାରୁ ଅଧିକ କଜ୍ କାହା ଯୋଗୁଁ ହେଉଛି? କାହା ଯୋଗୁଁ ନା thermal power station, option number A ହେଇଯିବ 7 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍। Next ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ନା କ୍ୟାଡନେସ୍ ଅଫ୍ ସରୋ, 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 9 number question, "The flower children do their lessons" କେତେବେଳେ ନା with door shut, option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 10 number question, "According to Lord Percy, smoking in youth" କ'ଣ ହେବ ନା ଷ୍ଟଣ୍ଟସ୍, ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍ 10 ନମ୍ବରର। 11 ନମ୍ବର ଦେଖ, ନାଇଟ୍ରୋଜେନର ଶତକଡ଼ା ପଚାରିଛି କେତେ? 78%, ବୁଝିପାରିଲ? ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କହିଥିଲା, "Jumman is behind the death of one of the bullocks." ଏଇଟା କାହା କିଏ କହିଥିଲା ନା ଅଲଗୁ ୱାଇଫ୍। 12 number question right answer option number C. Next ଦେଖ, 13 number question. 13 number question right answer କ'ଣ ହେଇଯିବ ନା 13 number question right answer option number D. Next ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ସେ କହିଛି, "The man he is talking to is my uncle." ତାହେଲେ the underline clause is or an? ଏଇଟା କେଉଁ ଭଳିଆ କ୍ଲଜ୍ ନା ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍, ବୁଝିପାରିଲ? ଏଇଟା କେଉଁ ଭଳିଆ କ୍ଲଜ୍ ହେଇଯିବ? 14 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର ହେଇଯିବ ଗୋଟେ ନାଉନ୍ କ୍ଲଜ୍, ବୁଝିପାରିଲ? ନେକ୍ସଟ ଦେଖିବା 15 number question. 15 number question, "Why is Vicky's brain on display in a human brain museum?" କ'ଣ ପାଇଁ? To promote gain of knowledge ନା କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ ତୁମେମାନେ କ'ଣ ମାରିଛ ଆନ୍ସର୍ କର। 15 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୁଝିପାରିଲ? ଯେ ସମସ୍ତେ ଷ୍ଟଡି କରିପାରିବେ ଫ୍ୟୁଚର୍ ପାଇଁ। ତାହେଲେ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଇଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A. Next ଦେଖିବା 17 number question, "Lord Percy says that dash is a priceless possession." କ'ଣ ନା ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ୍ୟାରେକ୍ଟର, ଯେଉଁଟା ଅନଟାର୍ନିସ୍ଡ କ୍ୟାରେକ୍ଟର। 18 ନମ୍ବର ଦେଖ, "Acid rain kills." Acid rain କ'ଣ କିଲ୍ କରେ? 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option number B, large stretches, ବୁଝିପାରିଲ? ନେକ୍ସଟ ଦେଖିବା 19 number question, "The death of lakes in eastern Canada has been caused by" କ'ଣ ପାଇଁ? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D, acid rain ଯୋଗୁଁ। ନେକ୍ସଟ ଦେଖିବା 20 number question, "The daughter in village song tells her mother that she can not stay because" କ'ଣ ହେଇଯିବ? 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା voice of the fairy folk are calling her. ତାକୁ କ'ଣ କହୁଥିଲେ ନା ଫ୍ୟାରି ଫୋକ୍ ମାନେ ଡାକୁଥିଲେ। ନେକ୍ସଟ ଦେଖିବା 21 number question, "Student should have dash manner." Student should have dash manner. 21 number right answer କ'ଣ ହେଇଯିବ? ଅପସନ୍ ନମ୍ବର ଡି, କର୍ଟିୟସ୍, ବୁଝିପାରିଲ? ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ ଦେଖ। 22 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? If you work hard, you will get a first division ନା କ'ଣ ହେଇଯିବ? Option number A, B, C, D ଭିତରୁ କ'ଣ ହେବ? ତୁମେମାନେ କ'ଣ ମାରିଛ ନା ଅପସନ୍ ନମ୍ବର ବି ହିଁ ହେଇଯିବ, you will get a first division, ବୁଝିପାରିଲ? ନେକ୍ସଟ ଦେଖିବା 23 number question, "Acid rain contains dash along with other chemical." ତାହେଲେ କ'ଣ ନା 23 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, oxide of sulphur and nitrogen. Next ଦେଖିବା 24 number question, "When Algu named chief judge, Jumman felt." Jumman କେଉଁ ଭଳିଆ ତାକୁ କ'ଣ ହେଇଗଲା ନା ବହୁତ ଖୁସି ହେଇଯାଇଥିଲା। 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଓଭରଜଏଡ୍, ବୁଝିପାରିଲ? କ'ଣ ହେଇଯିବ? ଓଭରଜଏଡ୍, ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଦେଖ। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, "The king bought the grain as big as hen's egg from" କାହାଠୁ ଆଣିଥିଲେ ନା ସେ ଚିଲଡ୍ରେନ୍ ମାନଙ୍କ ଠାରୁ ଆଣିଥିଲେ। 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବୁଝିପାରିଲ? ନେକ୍ସଟ ଦେଖିବା ପିଲାମାନେ ଦେଖ। ପିଲାମାନେ ଦେଖ, ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା ଆମର ଚିଲଡ୍ରେନ୍ ହେବନି, ଏଇଟା ହେଇଯିବ ଟ୍ରାଭେଲର। ତ 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଟ୍ରାଭେଲର ଠାରୁ ରାଜା ନେଇଥିଲେ। କିନ୍ତୁ ଟ୍ରାଭେଲର କାହାଠୁ ଆଣିଥିଲେ? ଚିଲଡ୍ରେନ୍। ସେ ପଚାରିଛି ରାଜା କାହାଠୁ ନେଇଥିଲେ, ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଏ ଟ୍ରାଭେଲର। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ ଦେଖ। According to the Aunt, Dash lives in the heart of the bunch. କିଏ ନା ଗଡ୍। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପୁରା ଇଜି କ୍ୱେଶ୍ଚିନ୍ ଥିଲା। 27 number, what is Vicky? Vicky କ'ଣ ଥିଲା ନା ଭିକି ଗୋଟେ କଲେଜ ଷ୍ଟୁଡେଣ୍ଟ ଥିଲା, ହଁ ନା ନାହିଁ? 27 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C. Next ଦେଖ 28 number question, who was a toothless, bent and pale? ତାହେଲେ କିଏ? ତ ଓଲ୍ଡ ପିଜାଣ୍ଟ, ବୁଝିପାରିଲ, ଯିଏ ଫାଷ୍ଟ ଆସିଥିଲା। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, why do thermal power station cause more pollution? କ'ଣ ପାଇଁ? 29 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, because they discharge high amount of smoke and ash, ବୁଝିପାରିଲ? ନେକ୍ସଟ ଦେଖିବା 30 number question, Eustace Percy advised the students to be dash in all things. ତାହେଲେ 30 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ନା ଟ୍ରୁଥଫୁଲ୍ ହେବା ପାଇଁ ସେ କହିଛନ୍ତି ସବୁ ଜିନିଷରେ। ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଯାହାର ଯେତେ ମାର୍କ ରହିଲେ ତୁମେ କମେଣ୍ଟ କରି ଜଣେଇଦେବ। ଆଉ ନେକ୍ସଟ ଆମେ ଆମର ଯେଉଁ ଏକ୍ଜାମ୍ ଅଛି ତା ପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ରିପାରେସନ୍ ହେବ। ଆଉ ସମସ୍ତେ ଟିକେ ଭିଡ଼ିଓଟାକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ନିଜ ନିଜର ଆନ୍ସର୍ କି ମିଳେଇ ପାରିବେ। ନେକ୍ସଟ ଦେଖ 31 number question, air pollution is a crucial problem the earth is faced with. ତାହେଲେ ଏଠି the underline word means crucial କହିଲେ କ'ଣ? 31 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 31 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option number C, dangerous problem. Next ଦେଖ 32 number question, Lord Percy advised the students to be dash in their rivals. ତାହେଲେ 32 ନମ୍ବର କ'ଣ ଦେଇଛି? 32 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଫେୟାର କରିବ, ଫେୟାର ରହିବା ପାଇଁ ସେ କହିଛନ୍ତି। 33 ନମ୍ବର ଦେଖ, who told the king that the strange things was a grain of corn? ତାହେଲେ କିଏ କହିଥିଲା? 33 ନମ୍ବର କେଉଁମାନେ କହିଥିଲେ? ୱାଇଜ୍ ମ୍ୟାନ୍ ମାନେ କହିଥିଲେ, କିନ୍ତୁ କେଉଁଠି ଦେଖାଯାଉଛି ଆଉ କେମିତି ସେଇଟା ହେବ ବୋଲି ସେମାନେ କହିପାରି ନଥିଲେ। ନେକ୍ସଟ ଦେଖ 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, interesting hobbies and good books will exercise over the students and influence for good. The underline phrase means. ତାହେଲେ ଫର୍ ଗୁଡ୍ କହିଲେ ଏଠି କ'ଣ ବୁଝୁଛ? 34 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଜିଟିଭଲି, ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚିନ୍ ଦେଖ, most children take dash their parents. ତାହେଲେ 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, up. Next ଦେଖିବା 36 number question, Sahuji would return from the market with a lot of. ତାହେଲେ ସାହୁଜୀ ମାର୍କେଟରୁ କ'ଣ ଧରିକି ଆସୁଥିଲା? ସଲ୍ଟ ଆଣ୍ଡ ଅଏଲ୍, ବୁଝିପାରିଲ? କ'ଣ ନେଇକି ଯାଉଥିଲା? ଘି ଆଣ୍ଡ ସୁଗାର। ଯଦି ଏଟା ପଚାରିଥାନ୍ତା ଅପସନ୍ ନମ୍ବର ଡି ହେଇଥାନ୍ତା, କିନ୍ତୁ ସେ କହିଛି କ'ଣ ଆଣିକି ଆସୁଛି, ତେଣୁ ସଲ୍ଟ ଆଣ୍ଡ ଅଏଲ୍। ନେକ୍ସଟ ଦେଖିବା 37 question, the catalytic converter changes dash into harmless substances. ତାହେଲେ କ'ଣ ହେଇଯିବ? 37 ରାଇଟ୍ ଆନ୍ସର୍ ହେଇଯିବ option number B, pollutants. Next ଦେଖ 38 number question, we eat so that we may live. The underline clause in an adverb clause of. ଏଇଟା କେଉଁ ଭଳିଆ କ'ଣ ହେଇଯିବ ନା we eat, ଆମେ କ'ଣ ପାଇଁ ଖାଉଛେ, ଏହାର ଆମେ କ'ଣ ତାର କାରଣ ଦର୍ଶେଇଛେ, ତେଣୁ ଏଇଟା କ'ଣ ହେଇଯିବ? 35 ଆମର ଏଇଟା କେତେ? 38 number right answer reason ହେଇଯିବ, ରିଜନ୍ ଏଇଟା ଦେଖାଉଛି। ନେକ୍ସଟ ଦେଖ 39, what according to Eustace Percy is the deadly enemy of health and efficiency? ତାହେଲେ କିଏ ଡେଡଲି ଏନିମି କିଏ ନା ଡ୍ରିଙ୍କିଂ, ଡ୍ରିଙ୍କିଂ କହିଥିଲେ ସେ, ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 40 number question, he said good luck, it can be change into indirect speech. ତାହେଲେ ଏଇଟା କ'ଣ ହେବ? He wished me good luck, option number B ହେଇଯିବ କ'ଣ ରାଇଟ୍ ଆନ୍ସର୍ 40 ନମ୍ବର। ନେକ୍ସଟ ଦେଖିବା 41 number question, I will write to him, it can be change into passive voice. ତାହେଲେ 41 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆମେ ଆକ୍ଟିଭ୍ ପାସିଭ୍ ମୁଁ ତୁମକୁ ସେଦିନ ବୁଝେଇଥିଲି, ସେଥିରୁ ଦେଖ କ୍ୱେଶ୍ଚିନ୍ ଆସିଛି, ଏଇଟା କ'ଣ ହେଇଯିବ? Option number A, he will be written. Next ଦେଖିବା 42 number question, Samjhu Sahu refused to pay the price of the bullock saying that Algu had sold him dash bullock. ତାହେଲେ 42 ନମ୍ବର ସେ କ'ଣ କହିଥିଲା? ସେ କହିଥିଲା ଯେ ଅଲଗୁ ଗୋଟେ ଡାଇଙ୍ଗ ବୁଲକ୍ଟାକୁ ଦେଇଛି, ତେଣୁ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 43 number question, who is the daughter in the poem Village Song going to grieve? ତାହେଲେ who is the daughter in the poem Village Song going to grieve? ତାହେଲେ ସେ କହୁଛି 41 ନମ୍ବର ରାଇଟ୍ ଆନ୍ସର୍। ଏଇଟା କେତେ ଆମର ପିଲାମାନେ ଦେଖ, ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ନା ଏଇଟା ଆମର ହେଉଛି 43 ନମ୍ବର କ୍ୱେଶ୍ଚିନ୍। ତାହେଲେ 43 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, her lover. Next ଦେଖିବା 44 ନମ୍ବର କ୍ୱେଶ୍ଚିନ୍ ଦେଖ, 44 ନମ୍ବର ଦେଇଛି, we all thought that we would come to the meeting, the underline noun clause is the. ତାହେଲେ ଏଇ ଯେଉଁ ନାଉନ୍ କ୍ଲଜ୍ଟା ହେଇଛି ଏଇଟା କେଉଁ ପ୍ରକାର ନା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ, ଭର୍ବକୁ କମ୍ପ୍ଲିଟ୍ କରୁଛି, ତେଣୁ ଅପସନ୍ ନମ୍ବର ସି। 45 ଦେଖ, I have visited the place before, ଏଠି ପାସିଭ୍ ଯେଉଁ ୟାର ପାସିଭ୍ ଭଏସ୍ଟା ସେ କହୁଛି I have visited this place before. ତାହେଲେ କ'ଣ ହେବ? ଦେଖ ଏଇଟା ପରଫେକ୍ଟ ଅଛି, ପରଫେକ୍ଟ ଅଛି ମାନେ ବିନ୍ ଲାଗିବ, ଆଉ has been visited before ହେବ, this place has been visited before. 45ର right answer କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖ 46 number question, be temperate in all things, the antonym of the underline word is. ତାହେଲେ ଟେମ୍ପରେଟ୍ର ଆମ କ'ଣ ହେଇଯିବ ଆଣ୍ଟୋନିମ୍ କ'ଣ ହେଇଯିବ? 46ର ରାଇଟ୍ ଆନ୍ସର୍ ଡିସଟେମ୍ପରେଟ୍, ତେଣୁ ଅପସନ୍ ନମ୍ବର ବି ହେଇଯିବ right answer. Student should have courage to stand up dash what is good. 47 right answer କ'ଣ ହେଇଯିବ ନା ଫର୍ what is good, ତେଣୁ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 48 ଦେଖ, the police are investigating the matter, replace the underline word with a suitable phrasal verb given below. ତାହେଲେ ଇନଭେଷ୍ଟିଂ ଅର୍ଥ ସେ ଯେଉଁ ଫ୍ରେଜାଲ୍ ଭର୍ବଟା ଆମେ କହିଥିଲେ ଇନଭେଷ୍ଟିଂ କେଉଁ ଫ୍ରେଜାଲ୍ ଭର୍ବ ପାଇଁ ହେବ ନା 48ର ରାଇଟ୍ ଆନ୍ସର୍ ହେଇଯିବ option number B, looking for. Next ଦେଖିବା 49 ଦେଖ, The grandfather said dash dash was the only thing men call their own. ତାହେଲେ କ'ଣ ନା ଲେବର, ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 50 ନମ୍ବର, ଯେଉଁଟା ଶେଷ question. The daughter in Village Song is full of admiration of କ'ଣ ନା 50 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option number D, forest note. ବୁଝିପାରିଲ? ତାହେଲେ ପିଲାମାନେ, ଏଠି ସହିତ 50ଟା କୋଶ୍ଚିନ୍ ଆମର ସରିଗଲା। ଏଟା ଆମର କ'ଣ ଡିସ୍କସନ୍ କରିଥିଲେ ନା ସେଟ୍ ଡି। ତେଣୁ ଯେଉଁମାନଙ୍କର ସେଟ୍ ଡି ମିଳେଇ ଦିଅ, ଯେତିକି ମାର୍କ ରହିଲା ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଯେଉଁମାନଙ୍କର ଅନ୍ୟ ସେଟ୍ ଅଛି, ସେମାନେ କୋଶ୍ଚିନ୍ ଦେଖିକି ନିଜ ନିଜର ଆନ୍ସର୍ ସିଟ୍ରେ ଟିକ୍ ମାରିକି ନିଜେ କମେଣ୍ଟରେ ଜଣାଇ ପାରିବ। ଆଉ ଆଜି ତୁମେମାନେ ଆଜି ତୁମର କ'ଣ ଲେଟର୍ ଆଉ ଆପ୍ଲିକେସନ୍ ଆସିଥିଲା, ତାକୁ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣା, ଯାହାଫଳରେ ମୁଁ ଜାଣିପାରିବି ଯେ ତୁମର କ'ଣ ଲେଟର୍ ଆଉ ଆପ୍ଲିକେସନ୍ ଆସିଥିଲା। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ନିଶ୍ଚୟ ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଫଳରେ ସବୁ ପିଲା ନିଜ ନିଜର ଆନ୍ସର୍ ସିଟ୍ ମିଳେଇ ପାରିବେ। ତାହେଲେ ରହୁଛି, ଧନ୍ୟବାଦ।